Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଇବେ essay, letter, application, speech, slogans, ପହେଲି, GK, basic math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଏହି ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ରଚନା ବିଷୟରେ ଜାଣିବା, ଯାହାକୁ କି ଭାଷଣ ଭଳି ମଧ୍ୟ ବ୍ୟବହାର କରିହେବ। ଆରମ୍ଭ କରୁଛି। ସ୍ୱାଧୀନତା ଦିବସ ଉପକ୍ରମ। ବହୁ ବର୍ଷ ଧରି ଆମେ ଭାରତୀୟମାନେ ପରାଧୀନ ଥିଲୁ। ବିଦେଶୀମାନେ ଆସି ଆମ ଉପରେ ରାଜପଣ କରୁଥିଲେ। ସେମାନେ ଆମକୁ ସେମାନଙ୍କ ମନ ଇଚ୍ଛା ଶାସନ କରିବା ସଙ୍ଗେ ସଙ୍ଗେ ଶୋଷଣ ମଧ୍ୟ କରୁଥିଲେ। ଆମ ଉପରେ ନାନା ଭାବରେ ଅତ୍ୟାଚାର କରୁଥିଲେ। ସତ୍ୟ ଓ ଅହିଂସା ବଳରେ ସଂଗ୍ରାମ କରି ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସେହିଦିନରୁ ପ୍ରତିବର୍ଷ ଆମେ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ଅନେକ ଶହୀଦଙ୍କ ବଳିଦାନର ଫଳ ହେଉଛି ଏହି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳନ କରିବାର କାରଣ: ଆମର ସ୍ୱାଧୀନତା ସଂଗ୍ରାମର କଷ୍ଟ ଓ ସେଥିରେ ଯୋଗଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନକୁ ମନେ ପକାଇବା ପାଇଁ ଆମେ ସ୍ୱାଧୀନତା ଦିବସ ପାଳନ କରୁ। ଏହି ଦିବସ ଭାରତବାସୀଙ୍କ ପାଇଁ ଏକ ପବିତ୍ର ଓ ଶୁଭ ଦିବସ। ଏହି ଦିବସଟି ଦେଶ ପାଇଁ ଆମର କର୍ତ୍ତବ୍ୟ ଓ ଦାୟିତ୍ୱକୁ ସ୍ମରଣ କରାଇଦିଏ। ଏହି ଦିବସରେ ଆମେ ଦେଶର ସେବା କରିବା ପାଇଁ ଶପଥ ନେଉ। ଏହା ହେଉଛି ସ୍ୱାଧୀନତା ଦିବସ ପାଳନର କାରଣ। ସ୍ୱାଧୀନତା ଦିବସ କିଭଳି ପାଳନ କରାଯାଏ? ସ୍ୱାଧୀନତା ଦିବସ ଦିନ ସକାଳ 8ଟା ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ପତାକା ମଝିରେ କିଛି ଝୁରା ଫୁଲ ରଖି ଏହାକୁ ଏକ ବାଉଁଶ ସାହାଯ୍ୟରେ ବା ଲୌହ ଖୁମ୍ବରେ ବନ୍ଧା ଯାଇଥାଏ। ପତାକା ଚାରିପାଖରେ ଲୋକମାନେ, ସ୍କୁଲ ପିଲାମାନେ ଛିଡ଼ା ହୋଇଥାନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ସଭାପତି ଦଉଡ଼ି ଟାଣି ପତାକା ଉତ୍ତୋଳନ କରିଥାନ୍ତି। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ଅତିଥିମାନେ ଭାଷଣ ଦିଅନ୍ତି। ସଭାକାର୍ଯ୍ୟ ଆରମ୍ଭ ହୁଏ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଷଣ ଦିଅନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ସଙ୍ଗୀତ ଗାନ କରନ୍ତି ଓ ଭାଷଣ ଦିଅନ୍ତି। କେତେକ ଜାଗାରେ ପତାକା ଉତ୍ତୋଳନ ପୂର୍ବରୁ ପ୍ରଭାତ ଫେରି କରାଯାଏ। ବନ୍ଦେ ମାତରମ୍ ଓ ବିଭିନ୍ନ ସ୍ଲୋଗାନରେ ଗାଁ ଦାଣ୍ଡ ଉଛୁଳି ପଡ଼େ। ସଭାକାର୍ଯ୍ୟ ସରିଲା ପରେ ମିଷ୍ଟାନ୍ନ ବଣ୍ଟନ କରାଯାଏ। ଆମେ ଏହିଭଳି ସ୍ୱାଧୀନତା ଦିବସ ପାଳନ କରୁ। ଶେଷ କଥା, ସ୍ୱାଧୀନତା ଦିବସଟିକୁ ଯଥାରୀତିରେ ପାଳନ କରିବା ଆମ୍ଭମାନଙ୍କର ପବିତ୍ର କର୍ତ୍ତବ୍ୟ ଅଟେ। ତେଣୁ ଏହି ଦିବସଟିକୁ ଆମେ ସମସ୍ତେ ନିଷ୍ଠାର ସହିତ ପାଳନ କରିବା ଆବଶ୍ୟକ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। Thank you.